ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପିଲାମାନେ ପଢ଼ୁଥିବା ଛବିଳ ମଧୁ ବର୍ଣ୍ଣବୋଧର ଲେଖକ କିଏ? Option A Madhusudan Rao, option B Bhima Bhoi, option C Kuntala Kumari Sabat, option D Upendra Bhanja. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭକ୍ତକବି ମଧୁସୂଦନ ରାଓ। ଠିକ୍ ଅଛି, ମଧୁସୂଦନ ରାଓ, ଯିଏକି ଆମେ ଯେଉଁ ପିଲାମାନେ ପିଲାବେଳେ ଯେଉଁ ଛବିଳ ମଧୁବର୍ଣ୍ଣବୋଧ ପଢ଼ୁଛନ୍ତି, ତାହା ମଧୁସୂଦନ ରାଓ ଲେଖିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଅପସନ୍ ଏ ଋଷିକୁଲ୍ୟା ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ବୈତରଣୀ ନଦୀ, ଅପସନ୍ ଡି କୃଷ୍ଣା ନଦୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମହାନଦୀ। ତ ଫ୍ରେଣ୍ଡ, ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟ ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ଅପସନ୍ ଏ ଜାନୁଆରୀ 1 ତାରିଖ, ଅପସନ୍ ବି ମାର୍ଚ୍ଚ 1 ତାରିଖ, ଅପସନ୍ ସି ଏପ୍ରିଲ 1 ତାରିଖ, ଅପସନ୍ ଡି ଏପ୍ରିଲ 14 ତାରିଖ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଏପ୍ରିଲ 1 ତାରିଖ। ତ ଫ୍ରେଣ୍ଡସ୍, 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମ ରାଜ୍ୟ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ନବବର୍ଷ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 1 ତାରିଖ, ଅପସନ୍ ବି ମାର୍ଚ୍ଚ 1 ତାରିଖ, ଅପସନ୍ ସି ଏପ୍ରିଲ 1 ତାରିଖ, ଅପସନ୍ ଡି ଏପ୍ରିଲ 14 ତାରିଖ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଏପ୍ରିଲ 14 ତାରିଖ। ତ ଫ୍ରେଣ୍ଡସ୍, ଏପ୍ରିଲ 14 ତାରିଖ ଯାହାକି ବା ପଣା ସଂକ୍ରାନ୍ତି, ଠିକ୍ ଅଛି, ପଣା ସଂକ୍ରାନ୍ତି ଦିନ ଏପ୍ରିଲ 14 ତାରିଖ ହୋଇଥାଏ, ସେଇଦିନ ଓଡ଼ିଆ ନବବର୍ଷ ପାଳନ କରାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ନବବର୍ଷ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 1 ତାରିଖ, ଅପସନ୍ ବି ମାର୍ଚ୍ଚ 1 ତାରିଖ, ଅପସନ୍ ସି ଏପ୍ରିଲ 1 ତାରିଖ, ଅପସନ୍ ଡି ଏପ୍ରିଲ 14 ତାରିଖ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଜାନୁଆରୀ 1 ତାରିଖ। ଜାନୁଆରୀ 1 ତାରିଖ ଦିନ ଯାହାକି ଇଂରାଜୀର ନବବର୍ଷ ପାଳନ ହୁଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Mayurbhanj, option B Puri, option C Jagatsinghpur, option D Khordha. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ପୁରୀ। ବିଶ୍ୱ ପ୍ରସିଦ୍ଧ ଆମର ଶ୍ରୀ ଜଗନ୍ନାଥ ମନ୍ଦିରଟି ଯାହାକି ପୁରୀ ଜିଲ୍ଲାରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? Option A Mayurbhanj, option B Puri, option C Jagatsinghpur, option D Khordha. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ କ'ଣ? Option A Mayurbhanj, option B Puri, option C Jagatsinghpur, option D Khordha. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଜଗତସିଂହପୁର। ତ ଫ୍ରେଣ୍ଡ, ଜଗତସିଂହପୁର ଜିଲ୍ଲା ହେଉଛି ଆମ ରାଜ୍ୟର ସବୁଠାରୁ ଛୋଟ ଜିଲ୍ଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? Option A Ganjam, option B Deogarh, option C Jagatsinghpur, option D Khordha. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗଞ୍ଜାମ। ତ ଫ୍ରେଣ୍ଡ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ, କିନ୍ତୁ କ୍ଷେତ୍ରଫଳ ଅନୁଯାୟୀ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ କ'ଣ? Option A Cuttack, option B Deogarh, option C Jagatsinghpur, option D Khordha.
ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଦେବଗଡ଼। ଦେବଗଡ଼ ଜିଲ୍ଲା, ଯାହାକି ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ଛୋଟ ଜିଲ୍ଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ମାତୃଭାଷା କ'ଣ? Option A Oriya, option B Odia, option C Odissi, option D Odra. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଓଡ଼ିଆ। ଓଡ଼ିଶାର ମାତୃଭାଷା ଆମର ଓଡ଼ିଆ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଅପସନ୍ ଏ ସେପ୍ଟେମ୍ବର 14 ତାରିଖ, ଅପସନ୍ ବି ଅକ୍ଟୋବର 2 ତାରିଖ, ଅପସନ୍ ସି ଜାନୁଆରୀ 26 ତାରିଖ, ଅପସନ୍ ଡି ଅଗଷ୍ଟ 15 ତାରିଖ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଅକ୍ଟୋବର 2 ତାରିଖ। ତ ଫ୍ରେଣ୍ଡସ୍, ପ୍ରତିବର୍ଷ ଆମେମାନେ ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ପାଳନ କରିଥାଉ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ସେପ୍ଟେମ୍ବର 14 ତାରିଖ, ଅପସନ୍ ବି ଅକ୍ଟୋବର 2 ତାରିଖ, ଅପସନ୍ ସି ଜାନୁଆରୀ 26 ତାରିଖ, ଅପସନ୍ ଡି ଅଗଷ୍ଟ 15 ତାରିଖ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଅଗଷ୍ଟ 15 ତାରିଖ। ଅଗଷ୍ଟ 15 ତାରିଖ ଦିନକୁ ଆମେମାନେ ପ୍ରତିବର୍ଷ ସ୍ୱାଧୀନତା ଦିବସ ଭାବେ ପାଳନ କରୁଛୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ସେପ୍ଟେମ୍ବର 14 ତାରିଖ, ଅପସନ୍ ବି ଅକ୍ଟୋବର 2 ତାରିଖ, ଅପସନ୍ ସି ଜାନୁଆରୀ 26 ତାରିଖ, ଅପସନ୍ ଡି ଅଗଷ୍ଟ 15 ତାରିଖ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜାନୁଆରୀ 26 ତାରିଖ। ଗଣତନ୍ତ୍ର ବା ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ତାରିଖରେ ପାଳନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମ ଦେଶର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ଭାଲୁ, ଅପସନ୍ ବି ଗାଈ, ଅପସନ୍ ସି ବାଘ, ଅପସନ୍ ଡି ସିଂହ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବାଘ। ଆମ ଦେଶର ଜାତୀୟ ପଶୁ ହେଉଛି ବାଘ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମ ଦେଶର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ ପାରା, ଅପସନ୍ ବି ମୟୂର, ଅପସନ୍ ସି କୋଇଲି, ଅପସନ୍ ଡି କୁକୁଡ଼ା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମୟୂର। ମୟୂର ହେଉଛି ଆମ ଦେଶର ଜାତୀୟ ପକ୍ଷୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମ ଦେଶର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ ଟଗର ଫୁଲ, ଅପସନ୍ ବି କଦମ୍ବ ଫୁଲ, ଅପସନ୍ ସି କଇଁ ଫୁଲ, ଅପସନ୍ ଡି ପଦ୍ମ ଫୁଲ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।